ମାନଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ ଆପଣଙ୍କର ଆସିସାରିଲାଣି। ଆଉ ଯେହେତୁ ଆସନ୍ତାକାଲି ଏକ୍ଜାମ୍ ରହିଛି, ତ ଆପଣମାନେ ସମସ୍ତେ କାଢ଼ି ସାରିବେଣି। ତ ସେ ଆଡ଼ମିଟ୍ କାର୍ଡ଼କୁ ଦେଖିଲେ ଆପଣମାନେ ଜାଣିପାରିବେ, ଯେଉଁ ସେକେଣ୍ଡ ପେଜ୍ରେ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ର, ସେ ସେକେଣ୍ଡ ପେଜ୍ରେ କ'ଣ କ'ଣ ସବୁ ଲେଖାଯାଇଛି, କ'ଣ କ'ଣ ନେଇକି ଯିବେ, କ'ଣ ନ ନେବେ, ଆଉ କ'ଣ କରିବେ, କ'ଣ କରିବେ ନାହିଁ, ଇତ୍ୟାଦି ଇତ୍ୟାଦି କଥା ସବୁ ଜିନିଷ ଏଥିରେ ମେନସନ୍ କରାଯାଇଛି। ଯଦି ଆପଣମାନେ ସେ ଆଡ଼ମିଟ୍ କାର୍ଡ଼ର ସେକେଣ୍ଡ ପେଜ୍କୁ ଟିକେ ଭଲ ଭାବରେ ଗୋ ଥ୍ରୁ କରୁଛନ୍ତି, ତାହେଲେ ଆପଣମାନଙ୍କ ମନରେ ଥିବା ବିଭିନ୍ନ ପ୍ରକାର କୋଶ୍ଚିନ୍ ଆଉ ଡାଉଟ୍ ସବୁ ଆପେ ଆପେ କ୍ଲିଅର୍ ହେଇଯିବ। ତ ଆପଣମାନେ ସେଇ ଆଡ଼ମିଟ୍ କାର୍ଡ଼ର ସେକେଣ୍ଡ ପେଜ୍ଟାକୁ ଭଲ ଭାବରେ ଟିକେ ପଢ଼ି ନିଅନ୍ତୁ। ବେସିକ୍ ଜିନିଷ ସେଥିରେ ସବୁ ଲେଖାଯାଇଛି, ଯେଉଁଗୁଡ଼ାକ ନିଜର କ୍ଲିଅର୍ ନିଜେ ଆପଣ ହେଇପାରିବେ। ତ ହ୍ୟାଲୋ ଆସ୍ପିରାଣ୍ଟ, ସମସ୍ତେ କେମିତି ଅଛନ୍ତି? ମୁଁ ଆପଣମାନଙ୍କର ଫ୍ରେଣ୍ଡ ସୌମ୍ୟାଶ୍ରୀ। ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଲାଷ୍ଟ ମୋମେଣ୍ଟ ଟିପ୍ସ, ଯେଉଁଗୁଡ଼ାକ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲରେ ଯିବ ବୋଲି ମୋର ଆଶା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ଟିପ୍ସ ଦେବାକୁ ଯାଉଛି। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି ଆଉ କ'ଣ ଆପଣ କରିବେ, କ'ଣ କରିବେ ନାହିଁ, ଇତ୍ୟାଦି ଇତ୍ୟାଦି କଥା। ତ ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଯେଉଁମାନଙ୍କର କାଲି ଏକ୍ଜାମ୍ ରହିଛି, ମୁଁ ସେମାନଙ୍କୁ ଗୋଟେ କଥା କହିବି। ତ ଆପଣ ଟାଇମ୍ ପୂର୍ବରୁ ଯାଇକି ନିଶ୍ଚିତ ଭାବରେ ପହଞ୍ଚିବେ। ଆଉ ଯେଉଁମାନଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଥିବ, ସେମାନେ ମଧ୍ୟ ଟାଇମ୍ ପୂର୍ବରୁ ଯିବେ। ଆଉ ଯେଉଁମାନଙ୍କର ହୋମ୍ ଡିଷ୍ଟ୍ରିକ୍ଟ ନଥିବ, ଅଲଗା ଡିଷ୍ଟ୍ରିକ୍ଟ ପଡ଼ିଥିବ, ସେମାନେ ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଆଜିଠୁ ହିଁ ଯିବାଟା ଭଲ। ଯଦି ବି ଆପଣ କାଲି ଯାଉଛନ୍ତି, ତାହେଲେ ଟାଇମ୍ ପୂର୍ବରୁ, ଯେଉଁ ସିଟିଂରେ ଆପଣଙ୍କର ଏକ୍ଜାମ୍ ରହିଛି, ଟାଇମ୍ ପୂର୍ବରୁ ଯାଇକି ଯଦି ପହଞ୍ଚୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଯେଉଁ ଭେରିଫିକେସନ୍ ସେଠି ରହୁଛି, ଯେହେତୁ ଆପଣମାନଙ୍କର CBT ମୋଡ଼୍ରେ ଏକ୍ଜାମ୍ ହେଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତ CBT ମୋଡ଼୍ରେ ଯେତେବେଳେ ଏକ୍ଜାମ୍ ହୁଏ, ବିଭିନ୍ନ ପ୍ରକାର ଭେରିଫିକେସନ୍ କରାଯାଏ। ଆପଣଙ୍କର ଫେସ୍ ଆଉଥରେ ନିଆଯାଏ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିଆଯାଏ, ଯେମିତି ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆପଣମାନଙ୍କର ନିଆଯାଏ, ଆଉ ସିଗ୍ନେଚର୍ ଭେରିଫିକେସନ୍ ହୁଏ। ବିଭିନ୍ନ ପ୍ରକାର ଭେରିଫିକେସନ୍ ଆପଣମାନଙ୍କର କରାଯାଏ ସେଇ ସେଣ୍ଟରରେ। CBT ମୋଡ଼୍ ଏକ୍ଜାମ୍ରେ ହିଁ ଏତକ ସବୁ କରାଯାଏ। ତ ଆପଣମାନେ ଯଦି ବି ଅଲଗା ଯେକୌଣସି CBT mode exam ଦେଇଥିବେ, ତାହେଲେ ଜାଣିଥିବେ। ତ ଏସବୁ କରିବା ପାଇଁ ତ ନିହାତି ଭାବରେ ଟାଇମ୍ ଦରକାର। ତାପରେ ଆଉ ରହିଲା କ'ଣ, ଆପଣଙ୍କର ଗେଟ୍ ଯେଉଁ ଓପନ୍ ହେବ, ଗେଟ୍ ଓପନ୍ ପରେ ଆପଣମାନଙ୍କର ଚେକିଂ ମଧ୍ୟ କରାଯିବ। ନିଜକୁ ଚେକିଂ ଆପଣମାନେ ନିଜକୁ କରିବେ, ସେମାନେ ମଧ୍ୟ କରିବେ। ତ ଏସବୁ ଭିତରେ ବିଭିନ୍ନ ବହୁତ ସାରା ଟାଇମ୍ ଦରକାର। ତ ଟାଇମ୍ ପୂର୍ବରୁ ଯଦି ଆପଣମାନେ ଯାଇକି ପହଞ୍ଚୁଛନ୍ତି, ତାହେଲେ ଆପଣମାନଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ। କିଛି ନାହିଁ, ଯଦି ଆପଣ ବେଳାବେଳି ଯାଇକି ପହଞ୍ଚୁଛନ୍ତି, ତାହେଲେ ଭେରିଫିକେସନ୍ ସରିଲା ପରେ ଆପଣମାନେ ନିଜେ ନିଜେ ଯାଇକି କମ୍ପ୍ୟୁଟର ଆଗରେ ବସିବେ ଆଉ ନିଜକୁ ପ୍ରିପେୟାର କରିବେ ଏକ୍ଜାମ୍ ପାଇଁ, ଯାହାଫଳରେ କି ଆପଣଙ୍କର ପଜିଟିଭ୍ ଭାଇବ୍ କିଛି ଆସିବ ଯେ ଏକ୍ଜାମ୍ ମୁଁ କେମିତି କ'ଣ କରିବି। ଆଉ ଲାଷ୍ଟ ଟାଇମ୍ ଆପଣ ସେଇ ଟାଇମ୍ରେ କ'ଣ କରିବେ ନା ନିଜକୁ ପଜିଟିଭ୍ ରଖିବେ, ହେଲା। ତ ସେଇଟା ହେଉଛି ଗୋଟେ କଥା, ଆପଣମାନେ ବେଳାବେଳି ଯାଇକି ପହଞ୍ଚିବେ। ତ ଆଉ ଗୋଟେ ମଧ୍ୟ ମନରେ ପ୍ରଶ୍ନ ଥିବ। ପ୍ରଥମ କଥା ହେଉଛି କ'ଣ ନା ଆମେ ଡକୁମେଣ୍ଟ ସବୁ କ'ଣ କ'ଣ ନେଇକି ଯିବା, ଆମର କ'ଣ ଡକୁମେଣ୍ଟ ଦରକାର, ଆମେ କ'ଣ ନେଇକି ଯିବୁ? ତ ପ୍ରଥମ କଥା ହେଉଛି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେକୌଣସି ଗୋଟେ ID proof ନେଇକି ଯିବେ। ID proof କହିଲେ ଆଧାର କାର୍ଡ଼ ନେଇପାରନ୍ତି, ଭୋଟର ID card ନେଇପାରନ୍ତି, ପ୍ୟାନ୍ କାର୍ଡ଼ ନେଇପାରନ୍ତି। ଯଦି ଆପଣ DL ଥିବ, ତାହେଲେ DL ମଧ୍ୟ ନେଇକି ଯାଇପାରନ୍ତି। ଏସବୁ ଯାହା ବି ହେଲେ ଆପଣ ID proof ଯାହା ବି ହେଲେ ଗୋଟେ ନେଇକି ଯିବେ। ଥାର୍ଡ଼ରେ ରହିଲା ଆପଣଙ୍କର passport size, recent passport size colour photo ଗୋଟେ ନେଇକି ଯିବେ। ତ ଫୋର୍ଥରେ ଆପଣମାନେ ଯଦି ନେଇପାରନ୍ତି, ତାହେଲେ ଟ୍ରାନ୍ସପାରେଣ୍ଟ ଗୋଟେ ପାଣି ବୋଟଲ ନେଇକି ଯିବେ। ଯଦି ଏକ୍ଜାମ୍ ହଲ୍ରେ ଯଦି ଆଲାଉ କଲେ ତ ଠିକ୍ ଅଛି, କାହିଁକିନା ମୁଁ ଯେତେବେଳେ ଏକ୍ଜାମ୍ ଦେଉଥିଲି, ସେମାନେ ଅଲଗା, ମୁଁ ତ ନେଇନଥିଲି ପାଣି ବୋଟଲ, ମୁଁ କେବେ ନିଏନି, କାହିଁକିନା ଆଲାଉ କରିବେ ନ କରିବେ। ତ ଅନ୍ୟ ପିଲାମାନେ ଯେଉଁମାନେ ଯାଇଥିଲେ, ସେମାନଙ୍କୁ ଆଲାଉ କରିଥିଲେ। ତ ଆପଣମାନେ ଯଦି ବି ଚାହାନ୍ତି, ତାହେଲେ ଟ୍ରାନ୍ସପାରେଣ୍ଟ ପାଣି ବୋଟଲ, ମାନେ ଯେଉଁ ପାଣି ବୋଟଲ କି ଏପଟ ସେପଟ ଦେଖାଯାଉଥିବ, ବୁଝିପାରୁଛନ୍ତି ନା ନାହିଁ, ହ୍ୱାଇଟ୍ର ଥିବ, ସେଇ ପାଣି ବୋଟଲକୁ ଆପଣ ନେଇକି ଯାଇପାରନ୍ତି, ହେଲା। ଏତିକି ଜିନିଷ ଆପଣ ଏକ୍ଜାମ୍ ହଲ୍କୁ ନେଇକି ଯାଇପାରିବେ। ଆଉ ଗୋଟେ କଥା, କ'ଣ କ'ଣ ନେବେ ନାହିଁ, ସେଇଟା ମଧ୍ୟ ଗୋଟେ ରହିଛି ନା। ତାହେଲେ କ'ଣ କ'ଣ ନେବେ ନାହିଁ ବୋଲି ଭାବୁଛନ୍ତି ନା, ଆପଣ ପେନ୍ ନେଇକି ଯିବେ ନାହିଁ ଆଉ ବ୍ଲାଙ୍କ ପେପର୍ ମଧ୍ୟ ନେଇକି ଯିବେ ନାହିଁ। ସେଇଟା ପୁରା ଷ୍ଟ୍ରିକ୍ଟଲି ଆପଣଙ୍କୁ ମନା କରାଯାଉଛି। ଆପଣମାନଙ୍କର ପେନ୍ ହେଉ କିମ୍ବା ପେପର୍ କିମ୍ବା କିଛି ମାନୁସ୍କ୍ରିପ୍ଟ, ଯେଉଁଗୁଡ଼ାକ ଆପଣ ହାତରେ ଲେଖିକି ନେଉଛନ୍ତି, ପିଲା ନାହାନ୍ତି କପି କରିବା ମନୋବୃତ୍ତିରେ କିଛି ହାତ ଲେଖା ନେଇଯାଇଥାନ୍ତି, ସେଗୁଡ଼ାକ ଆପଣ ଷ୍ଟ୍ରିକ୍ଟଲି ମନା କରାଯାଇଛି, ସେଗୁଡ଼ାକ ନେଇକି ଯିବେ ନାହିଁ। ତା ଛଡ଼ା ଆପଣ ପେନ୍ ପେପର୍ ମଧ୍ୟ ନେବେ ନାହିଁ, କାହିଁକିନା ଏକ୍ଜାମ୍ ସେଣ୍ଟରରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ ପେନ୍ ଆଉ ପେପର୍ ଆପଣଙ୍କ ରଫ୍ ୱାର୍କ ପାଇଁ। ତ ସେ ବିଷୟରେ ଆପଣ ଟୋଟାଲ୍ ବି ବ୍ୟସ୍ତ ହେବେ ନାହିଁ। ତ ସେକେଣ୍ଡରେ ଆମର ରହିଲା କ'ଣ ନା ଆମେ ଡ୍ରେସ୍ କୋଡ଼୍ ଆମର କ'ଣ ରହିବ? ଯେମିତି ଆପଣ ସିମ୍ପଲ୍ ଡ୍ରେସ୍ କୋଡ଼୍ ରଖିବେ, କିଛି ହେଭି ଶାଢ଼ୀ ଆପଣ ପିନ୍ଧିବେ ନାହିଁ, ସିମ୍ପଲ୍ ଡ୍ରେସ୍ କୋଡ଼୍ ପିନ୍ଧିବେ। ଗୋଟେ ସିମ୍ପଲ୍ ଚୁଡ଼ିଦାର ମଧ୍ୟ ପିନ୍ଧିପାରିବେ, କୁର୍ତ୍ତା ମଧ୍ୟ ପିନ୍ଧିପାରିବେ, ଝିଅ ପିଲାମାନେ କୁର୍ତ୍ତୀ ମଧ୍ୟ ପିନ୍ଧିପାରିବେ। କିନ୍ତୁ ହେଭି ଷ୍ଟୋନ୍ ୱାର୍କ ହେଇଥିବ ଶାଢ଼ୀ କିମ୍ବା ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟସ୍ ସବୁ, ସୁନା ଜିନିଷ, ଏଗୁଡ଼ାକ ପିନ୍ଧିବେ ନାହିଁ, କାହିଁକିନା ବହୁତ ଜାଗାରେ ସୁନା ଜିନିଷକୁ ମନା କରାଯାଏ।
ହେଲା, ତ ସେଗୁଡ଼ାକ ପିନ୍ଧିବେନି। ଆଉ ଗୋଟେ କଥା ହେଉଛି, ଆପଣ ସୁ ପିନ୍ଧିକି ମଧ୍ୟ ଯିବେ ନାହିଁ, କାହିଁକିନା ଗୋଟେ ଗୋଟେ ଜାଗାରେ ଆଲାଉ କରନ୍ତିନି ସୁ ପିନ୍ଧିକି ଯିବା ପାଇଁ। ହୁଏତ ଆପଣ ସୁ ବାହାରେ କାଢ଼ିକି ଯାଇପାରନ୍ତି, କିନ୍ତୁ ଭିତରକୁ ଆପଣଙ୍କୁ ଆଲାଉ କରିବେ ନାହିଁ। ତ ଫ୍ଲାଟ୍ ଚପଲ ଆପଣ ପିନ୍ଧିକି ଯାଇପାରିବେ। ଯେତେ ଆପଣ ମିନିମମ୍ ସିମ୍ପଲିରେ ଆପଣ ଯିବେ, ଯେତେ ସିମ୍ପଲ୍ ୱେରେ ଆପଣମାନେ ନିଜକୁ ପ୍ରେଜେଣ୍ଟ କରିବେ, ତ ସେତେ ଆପଣଙ୍କ ପାଇଁ ଭଲ ରହିବ। ହେଲା, ପ୍ରଥମରୁ ମୁଁ ଯେମିତି କହିଥିଲି, CBT ମୋଡ଼ରେ ଏକ୍ଜାମ୍ ମାନେ ବିଭିନ୍ନ ପ୍ରକାର ଭେରିଫିକେସନ୍ ଆପଣଙ୍କର କରାଯିବ, ଭେରିଫାଏ ଆପଣ ହେବେ, ତାପରେ ଯାଇକି ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଭିତରକୁ, ଏକ୍ଜାମ୍ ହଲ୍ ଭିତରକୁ ଆପଣଙ୍କୁ ଛାଡ଼ିବେ, ନହେଲେ ଆଇଦର ଆପଣଙ୍କୁ ଛାଡ଼ିବେ ନାହିଁ। ଯଦି ଆପଣ କିଛି ବି ନୋଜ୍ ପିନ୍ ହଉ, ବହୁତ ପିଲା ନୋଜ୍ ପିନ୍ ଲଗେଇଥାନ୍ତି, ସେ ତାକୁ କ'ଣ କରନ୍ତି ନା ଗୋଟେ କ'ଣ କରନ୍ତି, ସ୍କିନ୍ କଲର୍ର ଯେଉଁ ସେଲୋ ଟେପ୍, ସେଇଟାକୁ ଏଥିରେ ଲଗେଇ ଦିଅନ୍ତି। ମୋର ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଲଗେଇଛି ରିଙ୍ଗଟା, ଏଇଟା ଗୋଲ୍ଡ ରିଙ୍ଗ, ତ ଏଇଟା ତ କାଢ଼ି ହୁଏନି। ମୋର ଏଠି ଗୋଟେ ଲଗା ହୁଏ। ପ୍ରତ୍ୟେକ ଯେକୌଣସି ଏକ୍ଜାମ୍ ମୁଁ ଦିଏ, ଏଇଠି ଗୋଟେ ଲଗା ହୁଏ। ଆଉ ହାତରେ ଯେଉଁ ଲଗେଇକି ଯାଉଛନ୍ତି, ଏଗୁଡ଼ା ବେଶୀ SSC ହେରିକାରେ ଏଗୁଡ଼ା ବେଶୀ ଷ୍ଟ୍ରିକ୍ଟଲି ଦେଖାଯାଏ। ଏଇ ଯେଉଁ ଆପଣ ଲଗେଇକି ଯାଇଛନ୍ତି, ଏଇଟା ମଧ୍ୟ ଆଲାଉ କରାଯାଏନି। ଆଉ ମୁଦି ଫୁଦି ଟୋଟାଲ୍ ଆପଣଙ୍କର କୌଣସି ଅର୍ଣ୍ଣାମେଣ୍ଟ ଆପଣଙ୍କର ଭିତରକୁ ଆଲାଉ କରନ୍ତି ନାହିଁ। ଯେହେତୁ CBT ମୋଡ଼ରେ ଏକ୍ଜାମ୍ ହେଉଛି, ସେଇଥିପାଇଁ ହିଁ ଏଗୁଡ଼ାକ ଦରକାର। ନହେଲେ ନର୍ମାଲ୍ ଏକ୍ଜାମ୍ରେ, B.Ed ଏକ୍ଜାମ୍ରେ ଏଗୁଡ଼ା ସବୁ ଏତେଟା ଦେଖାଯାଏ ନାହିଁ। ହେଲା, ତ ତାପରେ ଦେଖନ୍ତୁ, ଆମର ରହିଲା ଏକ୍ଜାମ୍ରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା। ଆପଣଙ୍କର କେତେଟା କୋଶ୍ଚିନ୍? 90ଟା କୋଶ୍ଚିନ୍। ତ 90ଟା କୋଶ୍ଚିନ୍କୁ ଆପଣଙ୍କର 90 ମିନିଟ୍। 90 ମିନିଟ୍ ଆମର କେମିତି ହେଲା ନା 1 ଘଣ୍ଟା ଆଉ 30 ମିନିଟ୍, 60 ମିନିଟ୍, 30 ମିନିଟ୍। ଆପଣଙ୍କର 90ଟା କୋଶ୍ଚିନ୍ 90 ମିନିଟ୍। ଫାର୍ଷ୍ଟ ସେକ୍ସନରେ ଆପଣଙ୍କର ରହିଲା 30ଟା କୋଶ୍ଚିନ୍, ସେଇଟା ହେଲା 30 ମିନିଟ୍। ସେକେଣ୍ଡ ଆମର ସେକ୍ସନରେ ରହିଲା 60ଟା କୋଶ୍ଚିନ୍, 60 ମିନିଟ୍। ଆମେ କେମିତି କରିବା ନା ଗୋଟେ କୋଶ୍ଚିନ୍କୁ ଆମର ଯେତେବେଳେ ଗୋଟେ ମିନିଟ୍ ଆମର ପଡ଼ିଯାଉଛି, ଆମେ କେମିତି କରିବା, କେମିତି କଲେ ଆମେ କ୍ୱାଲିଫାଏ କରିପାରିବା? ସେ ସମୟରେ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି ମୁଁ ଆପଣମାନଙ୍କୁ ବହୁତ ପୂର୍ବରୁ କହିଥିଲି, ଯେତେବେଳେ ଆପଣ ମକ୍ ଲଗାଉଛନ୍ତି, ନିଜେ ପ୍ରିପାରେସନ୍ କରୁଛନ୍ତି, ସେତେବେଳେ ଟାଇମ୍ ଆପଣ ଦିଅନ୍ତୁ। ଟାଇମ୍ ଗୋଟେ ରିମାଇଣ୍ଡର ଗୋଟେ ସେଟ୍ କରନ୍ତୁ, ଯେଉଁଥିପାଇଁ କି ଆପଣ ଏକ୍ଜାମ୍ ହଲ୍ରେ ଆପଣ ବସିଥିଲା ବେଳେ ନିଜକୁ ଫିଲ୍ ହେବ ଆଉ ଆପଣ ଇଜିଲି ଆପଣ ଆଟେମ୍ପ୍ଟ କରିପାରିବେ। ଯେତେବେଳେ ଆପଣ ମକ୍ ଲଗାଉଛନ୍ତି, ତ 90ଟା କୋଶ୍ଚିନ୍ ଆପଣ ଧର ମକ୍ ଲଗେଇଲେ, 90ଟା କୋଶ୍ଚିନ୍କୁ ଆପଣ ଯଦି 90 ମିନିଟ୍ ନେଇକି ଚାଲିଲେ, ତାହେଲେ ଆପଣଙ୍କର ମକ୍ ଲଗେଇଲା ସମୟରୁ ହିଁ ଆପଣ ଜାଣିପାରିବେ ମୁଁ କେଉଁ କେଉଁ ଏରିଆକୁ ଆଟେମ୍ପ୍ଟ କରିବି, କ'ଣ କରିବି, କ'ଣ ନାହିଁ, ମୋତେ ଟାଇମ୍ ମ୍ୟାନେଜମେଣ୍ଟ କେଉଁ କୋଶ୍ଚିନ୍ରେ ମୋତେ ଅଧିକା ଟାଇମ୍ ଦେବାର ଅଛି, କେଉଁ କୋଶ୍ଚିନ୍ରେ କମ୍ ଦେବାର ଅଛି, ଇତ୍ୟାଦି ଇତ୍ୟାଦି କଥା ଆପଣ ଜାଣିପାରିବେ। ତ ସେ ସମୟରେ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ସେ ଜାଗାରେ ଆମେ ଗୋଟେ କୋଶ୍ଚିନ୍କୁ ଯଦି 5 ମିନିଟ୍ ଦେଇଦେଲେ, ଧର ଗୋଟେ ଆର୍ଟ୍ସ ପିଲା ହେଲା, ଧର ଗୋଟେ ଆର୍ଟ୍ସ ପିଲା ଯଦି ଗୋଟେ ମ୍ୟାଥକୁ ଯଦି ଗୋଟେ କୋଶ୍ଚିନ୍କୁ ଧର 5 ମିନିଟ୍ ଦେଇଦେଉଛି, ତାପରେ ସେତେବେଳେ ଆର୍ଟ୍ସ ସବଜେକ୍ଟକୁ ଯେତେବେଳେ ଯାଉଛି, ସୋସିଆଲ ସାଇନ୍ସ ସେକ୍ସନକୁ ଯେତେବେଳେ ଯାଉଛି, ତ ସେତେବେଳେ ତାର ଓନ୍ ସବଜେକ୍ଟ ନା, ସେତେବେଳେ ତା ପାଇଁ କ'ଣ ହେବ? ଟାଇମ୍ ନଥିବ, ଟାଇମ୍ 5 ମିନିଟ୍ କମ୍ ହେଇଯିବ। ତ ସେ ଜାଗାରେ ସେ କ'ଣ କରିବ? ତ ସୋସିଆଲ ସାଇନ୍ସ କୋଶ୍ଚିନ୍ଟାକୁ ସେ କ'ଣ କରିବ? ଛାଡ଼ିକି ଆସିବ, ଇଗ୍ନୋର କରିବ। ତାପରେ କ'ଣ ହେବ ନା ଆମ ରେଜଲ୍ଟ ଖରାପ ହେବ। ସେ ଜାଣିଲା ନା ଆମର ରେଜଲ୍ଟ ଖରାପ ହେଉଛି, ତ ସେ ଜାଗାରେ ଆମର ଏକ୍ଜାମ୍ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ତେଣୁକରି ଆପଣ ଜାଣିବେ ମୋତେ କେଉଁ ପାର୍ଟକୁ ଆମର ବେଶୀ ସମୟ ଦେବାର ଅଛି, କେଉଁ ପାର୍ଟକୁ କମ୍ ଦେବାର ଅଛି। ତ ସେଇଟା ଯଦି ଆପଣ ସେ ସମୟରେ ଯଦି ଟାଇମ୍ ମ୍ୟାନେଜମେଣ୍ଟ ନ କରୁଛନ୍ତି, ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରିବେ। ହେଲା, ଫୋର୍ଥରେ ଆମର ରହିଲା ଆମେ କେତେ ଆଟେମ୍ପ୍ଟ କରିବା ଆଉ କ'ଣ କ'ଣ ଆଟେମ୍ପ୍ଟ କରିବା। ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ଜିନିଷ। ଆମେ କେତେ ଆଟେମ୍ପ୍ଟ କରିବା? ସତରେ କ'ଣ ଆମେ ଗଣି ଗଣିକି କରିବା? ସମସ୍ତେ କହୁଛନ୍ତି ଗଣି ଗଣିକି କରିବା। ହଁ, ଆପଣ ଗଣି ଗଣିକି ହିଁ କରିବେ। କାହିଁକି ନା ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଯଦି ଆପଣଙ୍କୁ ନ ଆସୁଛି, ଆପଣ ଢାବା ମାରି ଦେଉଛନ୍ତି, ଧର ଆପଣଙ୍କୁ 30ଟା କୋଶ୍ଚିନ୍ର ଆନ୍ସର୍ ପୁରା ଆପଣ କନଫର୍ମ ଯେ ଏଇଟା ମୋର ଠିକ୍ ହେବ ହିଁ ହେବ, ତାହେଲେ ସେଇଟା ଆଖି ବୁଜିକି ଆପଣ କରିଦେବେ। ଯାହା ଆସିବ, ଯେଉଁଗୁଡ଼ାକ ଇଜି ପାର୍ଟ ରହୁଛି, ସେଗୁଡ଼ାକ ଆପଣ ଆଗେ କରିବେ। ଯେଉଁଗୁଡ଼ାକ ହାର୍ଡ଼ ରହୁଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ଡାଉଟ୍ରେ ରହୁଛନ୍ତି, ସେଗୁଡ଼ାକ ଆପଣ ପଛକୁ ଛାଡ଼ିଦେବେ। ଧର ଦେଖନ୍ତୁ, ଯାହାର ସୋସିଆଲ ସାଇନ୍ସ ଯେଉଁମାନଙ୍କର ଥିବ, ଯେଉଁମାନେ SST ଯେଉଁମାନଙ୍କର ଭଲ ହେଉଥିବ ଆର୍ଟ୍ସ ପିଲାଙ୍କର, ସେମାନେ କ'ଣ କରିବେ ନା ସୋସିଆଲ ସାଇନ୍ସ ଆଉ MIL, English ଏଗୁଡ଼ା, ଲିଟରେଚର୍ ଏଗୁଡ଼ାକ ସେମାନେ ଆଗ ପ୍ରାୟୋରିଟି ଦେବେ। ଧର ସେକ୍ସନ୍ 1 ଆମେ ଷ୍ଟାର୍ଟ କରିବା, ଯେଉଁ ଚାପ୍ଟର ଯାହାର ବି ଭଲ ହେଉଛି, ତ ସେଇଠୁ ହିଁ ଆରମ୍ଭ କରନ୍ତୁ। ଯଦି ମୁଁ ଆଗ କଷ୍ଟ ପାର୍ଟଟାକୁ ଆରମ୍ଭ କରିବି, ତ ସେଠି ମାନେ ଭାବିବାରେ ଟାଇମ୍ ପଳେଇବ ନା, ମୋତେ ଇଜି ପାର୍ଟକୁ ଆସିଲା ବେଳକୁ ଇଜି ପାର୍ଟ ଛାଡ଼ି ହେଇଯିବ। ଯେମିତି ମୁଁ ପୂର୍ବରୁ କହୁଥିଲି, ସେମିତି ଯାହାକୁ ଯେଉଁ ଜିନିଷ ଆଗ ସହଜ ଲାଗୁଛି, ସହଜ ଜିନିଷଟାକୁ ଆଗ କରିଦିଅନ୍ତୁ। ଯେତିକି ବି ଟାଇମ୍ ବଳିଲା, ଯଦି ଆପଣଙ୍କ ହାର୍ଡ଼ କୋଶ୍ଚିନ୍, ହାର୍ଡ଼ ପାର୍ଟ ଯଦି ଆପଣଙ୍କୁ ଲାଗୁଛି ଆପଣ କରିବା ଦରକାର, ତାହେଲେ କରିବେ। ଆଉ ଯଦି ଆପଣ ଇଜି ପାର୍ଟ କରି କରି ଚାଲିଲେ, ଆପଣଙ୍କର ଯଦି ଲାଗିଲା ହଁ ଏତିକି ମୋର ମାର୍କ ହେଇଗଲା, ତାହେଲେ ଭାବି ଚିନ୍ତିକି ହାର୍ଡ଼ ପାର୍ଟକୁ ଆପଣ ଯାଆନ୍ତୁ। ନହେଲେ ନାହିଁ, ସେଥିରେ ଯଦି ଆପଣ ଏପଟ ସେପଟ କରିଦେବେ, ତାହେଲେ ମାଇନସ୍ ମାର୍କିଂରେ ଆପଣଙ୍କର ମାର୍କ ମଧ୍ୟ କଟିଯିବାର ସମ୍ଭାବନା ଅଛି। ସେଇଥିପାଇଁ ଆପଣଙ୍କୁ ସମସ୍ତେ କୁହନ୍ତି, ମୁଁ ମଧ୍ୟ କୁହେ, ଆପଣ ଗଣି ଗଣିକି ଆଟେମ୍ପ୍ଟ କରନ୍ତୁ। ଗଣି ଗଣିକି ଆଟେମ୍ପ୍ଟ କଲେ କ'ଣ ହେବ ନା ଯେଉଁଗୁଡ଼ାକ ଆମେ ଡାଉଟ୍ରେ ରହୁଛେ, ଆମକୁ କନଫର୍ମ ନ ଲାଗୁଛି ଏଗୁଡ଼ା ଠିକ୍ ହେବ କି ଭୁଲ ହେବ, ସେଗୁଡ଼ାକ ଆମେ କରିବା ନାହିଁ। ଆମେ ଗଣି ଗଣିକି କରିଦେବା। ଧର ମୋତେ ଆସୁଛି 50 କୋଶ୍ଚିନ୍, ମୁଁ 50ଟା ହିଁ କରିଦେଲି।
ତାପରେ ଯଦି ଆଉ କରିବି, ମୁଁ ଜାଣିଲି ମୋର ମାଇନସ୍ ମାର୍କିଂରେ, ଧର ମାଇନସ୍ ମାର୍କିଂ କ'ଣ କମ୍ ହେଲାଣି, 0.25 ମାର୍କ, 4 ମାର୍କ ହେଲେ ଚାରିଟା ଯଦି ମାଇନସ୍ ମାର୍କିଂରେ ଗଲା, ଆମର ଗୋଟେ ମାର୍କ କଟିଲା। ବୁଝିପାରୁଛନ୍ତି ନା ନାହିଁ? ମାଇନସ୍ ମାର୍କିଂ ଆପଣ ଦେଖିକିନା କରିବେ। ଆଉ ମନ ଇଚ୍ଛା ଯଦି କରିଦେଉଥିବେ ଢାପିଟିକି, ମୋତେ ଏଇଟା ଲାଗିଲା, ମୋତେ ଲାଗୁଛି ଏଇ କୋଶ୍ଚିନ୍ ମୋତେ ଏଇଗୋଟା ହେବ, କରିଦେବି, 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 ଆଉ କ'ଣ ଅଛି? ତାପରେ ଯେତେବେଳେ ମାଇନସ୍ ମାର୍କିଂରେ କଟିଯିବ, କେହି ବି ଭାଇ ପିଠିରେ ପଡ଼ିବନି ତମର, ତମରି ମାର୍କ ହିଁ କଟିବ, କେହି ପିଠିରେ ପଡ଼ିବନି ସେତେବେଳକୁ, ହେଲା। ତ ମନ ଇଚ୍ଛା କର ନାହିଁ, ଭାବି ଚିନ୍ତିକି କର, ଗଣି ଗଣିକିରି କର, ହେଲା। ମୋତେ ଗୋଟେ କୋଶ୍ଚିନ୍ ସମସ୍ତେ କରୁଛନ୍ତି। ଲାଷ୍ଟ ଦିନ ଆମର ଯେଉଁ ରହିଛି 11 ତାରିଖରେ, ତ ଲାଷ୍ଟ ବେଳକୁ ଆମର କୋଶ୍ଚିନ୍ ହାର୍ଡ଼ ଆସିବ କି? କାହିଁକି ନା ଏତେ ଦିନ ଆଉ ଏତେଟା ସ୍ଲଟ୍ ଆମର ଯାଇସାରିଲାଣି। 7ରୁ ଆପଣ ଦେଖନ୍ତୁ, 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଚାଲିଛି। ଆଉ ପର୍ ଡେ ଆପଣଙ୍କ ଚାରିଟା, PH candidate ମାନଙ୍କର ଗୋଟେ, ତାହେଲେ ଆପଣଙ୍କର ଚାରିଟା ଲେଖା ସ୍ଲଟ୍ ଯାଉଛି। ତ ପ୍ରତ୍ୟେକ ସ୍ଲଟ୍ରେ ତ ଆପଣଙ୍କର ହାର୍ଡ଼ କୋଶ୍ଚିନ୍ ଆସିବ ବୋଲିକି ମାନେ ନାହିଁ କି ପ୍ରତ୍ୟେକ ସ୍ଲଟ୍ରେ ତ ଆପଣଙ୍କର ଇଜି କୋଶ୍ଚିନ୍ ଆସିବ ବୋଲିକି ମାନେ ନାହିଁ। ସେମିତି ନାହିଁ। କାହା ଭାଗ୍ୟରେ କେଉଁ କୋଶ୍ଚିନ୍ ପଡ଼ିଗଲା, କାହା ଭାଗ୍ୟରେ ଇଜି ପାର୍ଟ ପଡ଼ିଗଲା ତ କାହା ପାର୍ଟରେ ହାର୍ଡ଼ ମଧ୍ୟ ପଡ଼ିଗଲା, ସେମିତି କିଛି ବି କହିହେବ ନାହିଁ। ଆଉ ସେମିତି କିଛି ବି ମାନେ ନାହିଁ ଯେ ଲାଷ୍ଟ ଦିନ ହିଁ ଆପଣଙ୍କର ହାର୍ଡ଼ କୋଶ୍ଚିନ୍ ପଡ଼ିବ, ସେମିତି କେବେ ବି ନୁହେଁ। ମେ ବି ଆପଣଙ୍କର ହାର୍ଡ଼ ପଡ଼ିପାରେ, ମେ ବି ଆପଣଙ୍କର ଇଜି ବି ମଧ୍ୟ ପଡ଼ିପାରେ। ଯଦି ଇଜି ପଡ଼ିଗଲା, ଆପଣଙ୍କର ନର୍ମାଲାଇଜେସନରେ ଆପଣଙ୍କର ସମସ୍ତଙ୍କ ସହିତ ସମାନ ହେବ, ତ ନର୍ମାଲାଇଜେସନ୍ ଆପଣଙ୍କର କମିବ ଯଦି ଆପଣଙ୍କର କିଛି ଥିବ। ତ ସେମିତି ବି କିଛି ନାହିଁ। ଆପଣ ଟୋଟାଲ୍ ଡରନ୍ତୁ ନାହିଁ ବର୍ତ୍ତମାନରୁ ଯେ ମୋର ଲାଷ୍ଟ ଡେ କ'ଣ ଅଛି, ମୁଁ କ'ଣ କରିବି, ମୋର ତ ହାର୍ଡ଼ ପଡ଼ିବ, ସେ ତାକୁ ଭାବିକି ଟୋଟାଲ୍ ଡିପ୍ରେସ୍ଡ ହେବାର ନାହିଁ। ଡିପ୍ରେସନ୍, ଡିପ୍ରେସନ୍ ତ ନୁହେଁ, ଡିପ୍ରେସନ୍, ଡିପ୍ରେସନ୍କୁ ଟୋଟାଲ୍ ଯିବାର ନାହିଁ। ଏବେଠୁ ପଜିଟିଭ୍ ରୁହନ୍ତୁ, କାମ୍ ରୁହନ୍ତୁ ଯେ ମୁଁ ଯାହା ବି ପଢ଼ିଛି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଯାହା ବି ପଢ଼ିଛି, ଯାହା ବି କରିବି, ମୋର ଠିକ୍ ହେବ, ମୋର ଠିକ୍ ହେବ, ହେଲା। କିଛି ବି ସେଗୁଡ଼ା ସବୁ ଆଉ ଭାବିବାର ନାହିଁ, କାହିଁକିନା ଭାବିଲେ ହିଁ ଆପଣଙ୍କର ଏକ୍ଜାମ୍ ଆଗକୁ ଖରାପ ହେଇଯାଇପାରେ। ଆଉ ଯେଉଁମାନଙ୍କର 7 ତାରିଖରେ ଏକ୍ଜାମ୍ ରହିଛି, ମାନେ ଆସନ୍ତାକାଲି ଯେଉଁମାନଙ୍କର ଏକ୍ଜାମ୍ ରହିଛି, ସେମାନେ ବହୁତ ଷ୍ଟ୍ରେସ୍ରେ ଥିବେ, ଆଙ୍ଗଜାଇଟି ଫିଲ୍ କରୁଥିବେ, କାଲି ଏକ୍ଜାମ୍ ମୁଁ କ'ଣ କରିବି, କ'ଣ ନାହିଁ। ସେମିତି କିଛି ବି ହେବାର ନାହିଁ। ଦେଖନ୍ତୁ, ଆପଣ ନିଜ ଉପରେ କନଫିଡେନ୍ସ ଆଣନ୍ତୁ। ମୁଁ ଯାହା ବି ପଢ଼ିଛି, ଯେତିକି ବି ପ୍ରିପାରେସନ୍ କରିଛି, ଯାହା ବି ପଢ଼ିଛି, ମୋର ସବୁକିଛି ମନେ ଅଛି। ଆଉ ଏଇଟା ପଜିଟିଭ୍ ମାଇଣ୍ଡସେଟ୍ ରୁହନ୍ତୁ। ତା ମାନେ ନୁହେଁ ଯେ ଆପଣ କହିବେ ମୁଁ ଓଭର କନଫିଡେନ୍ସ ବି ହେବା ଠିକ୍ ନୁହେଁ, କାହିଁକିନା ମୁଁ କହିବି ମୁଁ ଏ ପାର୍ଟଟା ପଢ଼ିଦେଇଛି, ସେଇ ପାର୍ଟରୁ ଯଦି କିଛି ଗୋଟେ କୋଶ୍ଚିନ୍ ପଳେଇ ଆସିଲା ବୁଲେଇକି, ମୁଁ କରିପାରିବିନି, ସେମିତି କରିବାଟା ଠିକ୍ ନୁହେଁ। ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଜ ଉପରେ ନିଜର କଣ୍ଟ୍ରୋଲ ରଖନ୍ତୁ ଯେ ଯାହା ଆସିବ ଠିକ୍ ଅଛି, ମୁଁ କରିବି। ଆଉ ସେମିତି କି ନାହିଁ କି ଓଭର କନଫିଡେନ୍ସରେ ସବୁକିଛି ଭୁଲଭାଲ କରିଦେଇକି ଆସିବେ, ସେମିତି କିଛି ନାହିଁ, ହେଲା। ମୋତେ ଆମର ସମସ୍ତେ କହୁଛନ୍ତି କମେଣ୍ଟ କରିକି ଭାଇ ଆଉ ଭଉଣୀମାନେ ଯେ କ'ଣ କରିବୁ, ବହୁତ ଡର ଲାଗୁଛି, ଆଉ ଏକ୍ଜାମ୍ ଏଇ ଏଇ ତାରିଖରେ ଅଛି, କ'ଣ କରିବୁ, ଆଉ କିଛି ମୋଟିଭେସନ୍ ଦିଅନ୍ତୁ। ଦେଖନ୍ତୁ ଭାଇ ଭଉଣୀମାନେ, ଦେଖନ୍ତୁ, ମୋଟିଭେସନ୍ ମୁଁ ଦେବା ପାଇଁ କିଏ? ମୋଟିଭେସନ୍ ଠିକ୍ ଅଛି, ମୁଁ ତୁମକୁ କିଛି କଥା କହୁଛି, ଯଦି ଆପଣମାନେ ଶୁଣୁଛନ୍ତି ତାହେଲେ ଆପଣମାନେ ଆଗକୁ କିଛି କରିପାରିବେ। ଯଦି ନ ଶୁଣିବେ, ମୁଁ କହି ଚାଲିବି, ଆପଣ କହିବେ ନାଇଁ, ମୋତେ ଡର ଲାଗୁଛି, ସେ କଥାଟାକୁ ଶୁଣିକି ବି ଏ କାନରେ କହେ ଶୁଣିବେ, ଏ କାନରେ ବାହାର କରିଦେବେ। ସେମିତି କିଛି ହେଇପାରିବ କି? କିଛି ହେଇପାରିବନି। ନିଜ ଭିତରେ ନିଜର ମୋଟିଭେସନ୍ ନିଜେ କ୍ରିଏଟ୍ କରନ୍ତୁ, ହେଲା। ମୁଁ କାହିଁକି ଏକ୍ଜାମ୍ ଦେଉଛି? ଯଦି ବି ଏକ୍ଜାମ୍ ଦେଉଛି, ମୁଁ ଏତେ ଦିନ ହେଲାଣି ପ୍ରିପାରେସନ୍ କଲିଣି, ଯଦି ଏକ୍ଜାମ୍ ମୋର ଖରାପ ହେଉଛି, ମୁଁ କ'ଣ ଚାହିଁବି କି ଏକ୍ଜାମ୍ ଖରାପ କରିଦେବା ପାଇଁ? ନାହିଁ। ନିଜେ ନିଜ ଭିତରେ ନିଜେ ମୋଟିଭେଟ୍ ହେବା ପାଇଁ ଚେଷ୍ଟା କରନ୍ତୁ। କେହି ବି ମୋଟିଭେଟ୍ ଆପଣଙ୍କୁ କରିପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଜେ ମୋଟିଭେଟ୍ ନ ହେଇଛନ୍ତି, ହେଲା। ଅନ୍ଟିଲ୍ ଆପଣ ନିଜେ ସେ କାମ ନ କରିଛନ୍ତି, ଆପଣ କିଛି ବି ଜାଣିପାରିବେ ନାହିଁ। ତ ଯେଉଁ କୁହନ୍ତିନି, ମୁଁ ମଲେ ହିଁ ମୁଁ ଯାଇକି ସ୍ୱର୍ଗ ଦେଖିବି, ତ ଆପଣମାନେ ଯଦି ଏକ୍ଜାମ୍ ଦେବେ ହିଁ ଆପଣ ଜାଣିବେ ଏକ୍ଜାମ୍ରେ ପ୍ୟାଟର୍ନ କ'ଣ ଆସୁଛି, କ'ଣ ହେଉଛି, କ'ଣ ନାହିଁ, ହେଲା। ତ ମୁଁ ତ କହିଦେବି ମୁଁ ଏଇଆ ଏଇଆ କର, ସେଇଆ କର, ସେଇଆ କର, କିନ୍ତୁ କରିବ କିଏ ସେ? ସେଇଟା ହେଉଛି ଅସଲ କଥା। ମୁଁ କରିବି କି? ମୁଁ କରିବିନି ନା ତୁମମାନଙ୍କ ପାଇଁ, ତମେମାନେ ହିଁ କରିବ। ତ ଯାହା ବି କରୁଛ, ପଜିଟିଭ୍ ପଜିଟିଭ୍ ରଖ ନିଜ ପାଖରେ, ମୋଟିଭେଟ୍ ରୁହ। ଆଉ ଯେଉଁମାନେ ଆଙ୍ଗଜାଇଟି, ଷ୍ଟ୍ରେସ୍, ଡିପ୍ରେସନ୍କୁ ଯାଉଛନ୍ତି, ସେମାନଙ୍କୁ ମୋର ପଦିଏ କଥା। ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ର ଯେଉଁ ପାର୍ଟ କହିଲେ ଚଳେ, କାହିଁକିନା ଯଦି ଆପଣ ଆଙ୍ଗଜାଇଟି ଆପଣଙ୍କ ମନରେ ନ ଆସୁଛି ଏକ୍ଜାମ୍ ପୂର୍ବରୁ, ତ ଆପଣ ମଣିଷ ନୁହନ୍ତି, ମାନେ ମନୁଷ୍ୟ ନୁହନ୍ତି, ଆପଣ ପୁରା ଈଶ୍ୱର। ନାଇଁ, ସେମିତି ନାହିଁ। ଏକ୍ଜାମ୍ ପୂର୍ବରୁ ଆମର ସମସ୍ତଙ୍କ ମନରେ ଆଙ୍ଗଜାଇଟି ଆସେ। ଖାସ୍ କରି ସେତେବେଳେ ଆସେ ଯେତେବେଳେ ଆମର ଆଡ଼ମିଟ୍ କାର୍ଡ଼ ବାହାରି ସାରିଥିବ, ଏକ୍ଜାମ୍ ଆଉ 2-3 ଦିନ ଥିବ, କିମ୍ବା ଏକ୍ଜାମ୍ ଆସନ୍ତାକାଲି ଥିବ, ଯେମିତିକି ଆମର 7 ତାରିଖରେ ପିଲାମାନଙ୍କର ଅଛି କିମ୍ବା 8 ତାରିଖରେ ଅଛି। ହଁ, ଆଉ ଗୋଟିଏ କଥା ରହିଲା, ଆମର 7 ତାରିଖ କାଲି ଯେଉଁ ପିଲାମାନେ ଏକ୍ଜାମ୍ ଦେଇକି ଆସିବେ, ସେମାନଙ୍କର କୋଶ୍ଚିନ୍ ମଧ୍ୟ ବାହାରିଯିବ। ତ 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ ଏ ପିଲାମାନଙ୍କର କିଛି କ'ଣ ହେବ, କିଛି ବେନିଫିଟ୍ ସେମାନେ ପାଇବେ, କାହିଁକିନା ତାଙ୍କର କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହେଲା ପରେ ସେମାନେ କିଛିଟା ଆଇଡ଼ିଆ ପାଇଯିବେ ଯେ ଆମେ କେଉଁ ଟାଇପ୍ର ଆମର କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆମର ରିପିଟ୍ ହେଉଛି, କ'ଣ ହେଉଛି କ'ଣ ନାହିଁ, ସେମାନେ କିଛିଟା ଆଇଡ଼ିଆ ପାଇଯିବେ। ତ ମୋର ଆଶା, 7 ତାରିଖରେ ଯେଉଁମାନଙ୍କର ଅଛି, ସେମାନେ ବହୁତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆଉ ଦେଖନ୍ତୁ, ସମୟଟା ଆପଣମାନଙ୍କ ପାଇଁ ଯେଉଁ ରାତିଟି ଆପଣମାନଙ୍କ ପାଇଁ ଅଛି, ସେ ରାତିଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ସେ ସମୟଟାକୁ ଟୋଟାଲ୍ ବି ୱେଷ୍ଟ କରନ୍ତୁ ନାହିଁ। ଆଉ ଯେଉଁ ରହିଲା ଏଇ ଷ୍ଟ୍ରେସ୍, ଆନଜାଇଟି ଆଉ ଡିପ୍ରେସନ୍, ଆମେ କେମିତି ବର୍ତ୍ତିବା ନା, ଯେଉଁମାନଙ୍କର ଆସନ୍ତାକାଲି ଏକ୍ଜାମ୍ ଅଛି ବା ପରଦିନ ଏକ୍ଜାମ୍ ଅଛି, ସେମାନେ କ'ଣ କରିବେ ନା, ଯେଉଁ ଯେତିକି ସମୟ ଆପଣମାନଙ୍କ ପାଖରେ ଅଛି, ତ ଲାଷ୍ଟ ଟାଇମ୍ ଆପଣ ଯେତିକି ବି ନୋଟ୍ସ ତିଆରି କରିଛନ୍ତି, ଧର ସର୍ଟ ନୋଟ୍, ମୁଁ ଯେମିତି କହିଥିଲି, ସର୍ଟ ନୋଟ୍ସ ତିଆରି କରିଛନ୍ତି କିମ୍ବା କିଛି ବି, ସେମାନେ କ'ଣ କରିବେ ନା, ସେଇ ସର୍ଟ ନୋଟ୍କୁ ଆପଣ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ରିଭିଜନ୍ କରନ୍ତୁ, ବାରମ୍ବାର ରିଭିଜନ୍ କରନ୍ତୁ। ଆଉ ତା ସହିତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ମହାମାରାଥନ୍ ସେମାନେ ନେଇକି ଆସୁଛନ୍ତି, ତ ତା ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି କିମ୍ବା କିଛି ବି ଯାହା ବି ଆପଣ ବାହାରେ ଯଦି ଅଛନ୍ତି, ତ ସେଇ ମାରାଥନ୍ କ୍ଲାସ୍କୁ ଲଗେଇକି ଆପଣମାନଙ୍କ ତ ସମସ୍ତଙ୍କ ପାଖରେ ବ୍ଲୁଟୁଥ୍ ଥିବ ନା ଆଭେଲେବୁଲ୍। ଆଜିକାଲି ପିଲାମାନେ ସମସ୍ତଙ୍କ ପାଖରେ ବ୍ଲୁଟୁଥ୍ ଆଭେଲେବୁଲ୍ ଥିବ, ତ ବ୍ଲୁଟୁଥ୍ ଲଗେଇକି ଆପଣ ସେ ମାରାଥନ୍ କ୍ଲାସ୍ ମଧ୍ୟ ଦେଖିପାରନ୍ତି। କିମ୍ବା ଯଦି ଆପଣ ଯାହା ବି କରୁଛନ୍ତି, ଧର ଯେମିତି ଆମର ମ୍ୟାରିଡ଼୍ ଭଉଣୀମାନେ ମଧ୍ୟ ଥିବେ, ସେମାନେ ଘରର କାମଦାମ ମଧ୍ୟ କରୁଥିବେ, ତ ସେମାନେ ମଧ୍ୟ ମହାମାରାଥନ୍ ତାକୁ ଲଗେଇ ଦିଅନ୍ତୁ, ଲଗେଇକି ନିଜ କାମ କରନ୍ତୁ, କିନ୍ତୁ ମାଇଣ୍ଡଟା ଥିବ ତା ପାଖରେ। ଏଇଟା ଗୋଟେ ସବୁଠୁ ବଡ଼ ପଏଣ୍ଟ। ଆଉ ଏଇ ମାରାଥନ୍ କ୍ଲାସ୍ ଗୁଡ଼ାକ ସେମାନେ, ତୁମେ ଧର ଲାଷ୍ଟ ମୋମେଣ୍ଟରେ ଟୋଟାଲ୍ ପ୍ରିପେୟାର ହେଇନ, ଆଗରୁ ପଢ଼ିନ, କିନ୍ତୁ ଯେତିକି ମନେ ରହିବ ତ ସେତିକି କିଛି ତ ମନେ ରହିବ ନା। ତ ଆପଣମାନେ ଯେତେ ରିଭିଜନ୍ କରିପାରିବେ ଏଇ ସମୟ ଭିତରେ, ଯେତେ ଯେତେ ରିଭିଜନ୍ ଆପଣ କରିପାରିବେ, ସେତେ ରିଭିଜନ୍ କରନ୍ତୁ, ମାରାଥନ୍ କ୍ଲାସ୍ ଦେଖନ୍ତୁ, ନିଜର ସର୍ଟ ନୋଟ୍ସକୁ ମଧ୍ୟ ପଢ଼ନ୍ତୁ ଆଉ ନୂଆ କଣ୍ଟେଣ୍ଟ କିଛି ବି ଷ୍ଟାର୍ଟ କରନ୍ତୁ ନାହିଁ। ହଁ, ଆଉ ଗୋଟେ କଥା ହେଲା, ଯେହେତୁ ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍, ଯେଉଁମାନେ 7 ତାରିଖରେ ଏକ୍ଜାମ୍ ଦେବେ, ତ ସେମାନେ କ'ଣ କରିବେ ନା, ରାତିଟାକୁ ଟୋଟାଲ୍ ପଢ଼ାରେ ୱେଷ୍ଟ କରିବେ ନାହିଁ। ରାତି ଭିତରେ ଟୋଟାଲ୍ ରାତି ଅନିଦ୍ରା ହେଇକି ପଢ଼ିବାକୁ ଜମା ବି ଚେଷ୍ଟା କରିବେ ନାହିଁ। କାହିଁକି ନା ଆପଣ ମାସ ମାସ ଧରି ପଢ଼ି ପାରିଲେନି, ଗୋଟେ ରାତି ଭିତରେ କ'ଣଟା ପଢ଼ିବେ ମୋତେ ଟିକେ କହିଲେ? ମୋ କଥାରେ ଖରାପ ଭାବନ୍ତୁନି, ହେଲା। ମୁଁ ଯେଉଁଟା କହୁଛି ମାନେ ପୁରା ଟ୍ରୁ ଫ୍ୟାକ୍ଟ କହୁଛି, ହେଲା। ତ ରାତି ଭିତରେ ଆପଣ ଟୋଟାଲ୍ ବି କିଛି ପଢ଼ିପାରିବେନି, ଲାଷ୍ଟକୁ କାଲି ସକାଳୁ ମୁଣ୍ଡ ବିନ୍ଧା ହେବ, ଇଏ ହେବ, ସେ ହେବ। ଆଉ ଗୋଟେ କଥା, ଖାଇବା ପିଇବା ସମସ୍ତଙ୍କର ଠିକ୍ଠାକ୍ କରନ୍ତୁ ଆଉ ଶୋଇବା ମଧ୍ୟ ଠିକ୍ଠାକ୍ ଆପଣ ଶୁଅନ୍ତୁ। ଖାଇବା, ଶୋଇବା, ପିଇବା ଏଗୁଡ଼ା ଠିକ୍ଠାକ୍ ରଖନ୍ତୁ। ଯେହେତୁ ଏକ୍ଜାମ୍ ପାଖ ହେଲାଣି, ଆଉ ସେଗୁଡ଼ାକ ଯଦି ଆପଣ ଠିକ୍ଠାକ୍ ନ ରଖିବେ, ଆପଣଙ୍କ ନିଜ ଦେହ ଖରାପ ହେଇଯିବ। ଲାଷ୍ଟକୁ ଏକ୍ଜାମ୍ ସେଣ୍ଟରରେ ଯାଇକି ମୁଣ୍ଡ ବୁଲେଇକି ପଡ଼ିଥିବେ କିମ୍ବା କିଛି ବି ହେବ ଆପଣମାନଙ୍କର। ଆଉ ଲାଷ୍ଟ ଗୋଟେ କଥା ମୁଁ କହିବି, ଟୋଟାଲ୍ ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ। ଏଇ ଯେଉଁ 2-3 ଦିନ ଭିତରେ ଆପଣମାନଙ୍କର ଯେଉଁମାନଙ୍କର ଲାଷ୍ଟରେ ଅଛି କିମ୍ବା ପରେ 8 ତାରିଖ 9 ତାରିଖରେ ସେମାନଙ୍କର ଅଛି କିମ୍ବା କାଲି ପର୍ଯ୍ୟନ୍ତ ମଧ୍ୟ ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ। ଦେଖନ୍ତୁ, ପଜିଟିଭ୍ ମାଇଣ୍ଡସେଟ୍ ନା ବହୁତ କିଛି ଇମ୍ପାକ୍ଟ ପକାଏ ଆମ ଲାଇଫ୍ରେ, ହେଲା। ମୁଁ କହୁନି ଯେ ମୁଁ ପୁରା ଓଭର କନଫିଡେନ୍ସ ହେଇଯିବି। କନଫିଡେନ୍ସ ନିଜ ଉପରେ ରଖନ୍ତୁ, ଓଭର କନଫିଡେନ୍ସ ନାହିଁ, ଆଉ ପଜିଟିଭ୍ ରୁହନ୍ତୁ। ତ ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ହଁ, ଯେଉଁ ସାଙ୍ଗମାନେ ଆପଣଙ୍କର DElEd exam ଦେବା ପାଇଁ ଆଗକୁ ଯାଉଛନ୍ତି, ତ ସେମାନଙ୍କ ସହିତ ଯାହା ବି ହେଲେ ଆପଣ ସେୟାର କରିନେବେ, ଯାହାଫଳରେ ଆପଣ ତ ଜାଣୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଜଣାଇବାର ସୁଯୋଗ ଦିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ଭଲ ପାଇବା ମୋତେ ଭିଡ଼ିଓରେ ଦେବେ କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ ମାଧ୍ୟମରେ। ତାହେଲେ ଭିଡ଼ିଓଟିକୁ ଏତିକିରେ ଶେଷ କରୁଛି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଟାଟା, ବାଏ ବାଏ।